ବିଭିନ୍ନ ନୂଆ ଫିଚର ଏବଂ ଉଚ୍ଚ ଶକ୍ତି ବିଶିଷ୍ଟ କ୍ୟାମେରା ସହ ଲଞ୍ଚ ହୋଇଛି ଆପଲ୍‌ର ଆଇଫୋନ୍ 15 ପ୍ରୋ। ଏହା ସହିତ କମ୍ପାନୀ ଏହାର କନେକ୍ଟିଭିଟି ଫିଚରରେ ଏକ ବଡ଼ ଧରଣର ପରିବର୍ତ୍ତନ କରିଛି। ଆପଲ୍ ପକ୍ଷରୁ ପ୍ରଥମ ଥର ଲାଗି ଦେଶୀ ଜିପିଏସ୍ ନାଭିଗେସନ ସିଷ୍ଟମ ବା ନ୍ୟାଭ୍ ଆଇସିର ବ୍ୟବହାର କରାଯାଇଛି। ଆପଲ୍ ଏହାର ନୂଆ ଆଇଫୋନ୍ 15 ସିରିଜ୍‌ରେ ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା ଇସ୍ରୋ ଦ୍ୱାରା ନିର୍ମିତ ନାଭିଗେସନ୍ ୱିଥ୍ ଇଣ୍ଡିଆନ୍ କନଷ୍ଟେଲେସନ୍ ବା ନ୍ୟାଭ୍ ଆଇସି ଦେବାକୁ ଘୋଷଣା କରିଛି। ଅର୍ଥାତ୍ ଏହି ନୂଆ ଭର୍ସନରେ ଭାରତର ନିଜସ୍ୱ ଜିପିଏସ୍ ସିଷ୍ଟମ ରହିବ, ଯାହା ଆମେରିକୀୟ କମ୍ପାନୀ ଦ୍ୱାରା ପରିଚାଳିତ କରାଯିବ। ଏଠାରେ ସୂଚନା ଦିଆଯାଇପାରେ ଯେ ନ୍ୟାଭ୍ ଆଇସି ଇସ୍ରୋ ଦ୍ୱାରା ବିକଶିତ ହୋଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି, ଏହି ଜିପିଏସ୍ ସିଷ୍ଟମ ଆଇଫୋନ୍ 15 ପ୍ରୋ ଓ ଆଇଫୋନ୍ 15 ପ୍ରୋ ମ୍ୟାକ୍ସରେ ଦିଆଯାଉଛି। ଆପଲ୍ କେବଳ ଏହାର ପ୍ରୋ ମଡେଲକୁ ଇଣ୍ଡିଆନ୍ ସାଟେଲାଇଟ୍ ନେଭିଗେସନ୍ ସିଷ୍ଟମରେ ସପୋର୍ଟ କରୁଛି। ପ୍ରଥମ ଥର ଲାଗି ଆପଲ୍ କୌଣସି ଆଇଫୋନ୍ ମଡେଲରେ ନ୍ୟାଭ୍ ଆଇସି ସପୋର୍ଟ ପ୍ରଦାନ କରୁଛି। ଇସ୍ରୋ ଦ୍ୱାରା ବିକଶିତ ନ୍ୟାଭ୍ ଆଇସି 2018ରେ ଭାରତରେ ଆରମ୍ଭ ହୋଇଥିଲା। ଏହା ଏକ stand alone navigation satellite system. ଏହା ଭାରତ ଓ ନିକଟବର୍ତ୍ତୀ ଅଞ୍ଚଳର ସ୍ଥିତି ଓ ସମୟ ବିଷୟରେ ସୂଚନା ଦେଇଥାଏ। ଏହାକୁ ସାତ ସାଟେଲାଇଟ୍ ଓ ଗ୍ରାଉଣ୍ଡ ନେଟୱାର୍କ ସହ ଏକ ନେଟୱାର୍କରେ ଡିଜାଇନ୍ କରାଯାଇଛି। ଏହି ନ୍ୟାଭ୍ ଆଇସି ଏସ୍ପିଏସ୍ ସିଗ୍ନାଲ ଅନ୍ୟ global navigation satellite system signal ଯେପରିକି ଜିପିଏସ୍, ଗ୍ଲୋନାସ୍, ଗ୍ୟାଲିଲିଓ ସହିତ କାମ କରିଥାଏ। ନ୍ୟାଭ୍ ଆଇସିର ଉପଯୋଗରେ ଆକାଶ ଓ ସମୁଦ୍ର ସହିତ ଭୂଭାଗରେ ଯାତାୟାତ ସହଜ ହୋଇଯିବ। ଏହା ସମସ୍ତ ସେବା, ବ୍ୟକ୍ତି ବିଷୟରେ ସଠିକ୍ ସୂଚନା ଦେଇପାରିବ। ଏହା ସହିତ ସର୍ଭେ ପରି କାମରେ ମଧ୍ୟ ଏହା ସହାୟତା କରିପାରିବ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।